ବନ୍ଧୁଗଣ, ଆଜି ଏ ପ୍ରେସ୍ ବାର୍ତ୍ତାକୁ ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଲା, ଇତିମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ପଛୁଆ ବର୍ଗର ସର୍ଭେ କରିବା ପାଇଁ ଏକ ଘୋଷଣାନାମା ପ୍ରସ୍ତୁତ କରାଯାଇଛି ଏବଂ ଘୋଷଣା କରାଯାଇଛି। ସେଥିରେ କୁହାଯାଇଛି ଯେ ପଛୁଆ ବର୍ଗର ସାମାଜିକ ଏବଂ ଶିକ୍ଷାଗତ ଅବସ୍ଥା ସମ୍ପର୍କରେ ଅନୁଧ୍ୟାନ କରାଯିବ ଏବଂ ରାଜ୍ୟ ସରକାର ସେ ସମ୍ପର୍କରେ ରାଜ୍ୟର ବିଭିନ୍ନ ଜାଗାରେ ଗୀତ, ନାଚ, ମାଇକ୍ ବୁଲେଇ ପ୍ରଚାର କରାଯାଉଛି। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ, ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଏବଂ ମ୍ୟୁନିସିପାଲିଟି ଇଲେକ୍ସନ୍ ହେଇଥିଲା, ରିଜର୍ଭେସନ୍ ଦେବା ପାଇଁ ରାଜ୍ୟ ସରକାରମାନେ ବିଭିନ୍ନ ରାଜ୍ୟରେ ସେମାନେ ରିଜର୍ଭେସନ୍ ଓବିସି ପାଇଁ ଦେବା ପାଇଁ ଗଲେ, ସେତେବେଳେ ସୁପ୍ରିମକୋର୍ଟ କହିଲେ ଯେ ଯଦି ପ୍ରପରଲି ଗଣନା କରାଯାଉ, ତାପରେ ଆପଣ ରିଜର୍ଭେସନ୍ ଦିଅନ୍ତୁ। ଆମ ରାଜ୍ୟ ସରକାର ସେତେବେଳେ କହିଲେ ଯେ ଇଲେକ୍ସନ୍ ପରେ ଆମେ ଗଣନା କରିବୁ। କିନ୍ତୁ ଅନ୍ୟ ରାଜ୍ୟମାନେ ନିର୍ବାଚନକୁ ବନ୍ଦ ରଖିଲେ, ଗଣନା କଲେ ଏବଂ ପରସେଣ୍ଟେଜ ବାହାର କଲେ ଏବଂ ସେଇ ଆଧାର କରିକି ସେମାନେ ରିଜର୍ଭେସନ୍ ରଖିଲେ। ହ୍ୱେରାଜ୍ ଓଡ଼ିଶାରେ ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଗଲା ନାହିଁ। ବିନା ରିଜର୍ଭେସନରେ ଇଲେକ୍ସନ୍ ସରିଲା। ଇଲେକ୍ସନର ବହୁଦିନ ପରେ ଏବେ ରାଜ୍ୟ ସରକାର ଯେଉଁ ଘୋଷଣାନାମାଟି କରିଛନ୍ତି, ସିଏ ପୁଣି ଥରେ ପଛୁଆ ବର୍ଗକୁ ଠକିବା ପାଇଁ ଏକ ଉଦ୍ୟମ ହେଇଛି। କାରଣ ଗଣନା କରିବା ପାଇଁ ହେଲେ ଏନ୍ୟୁମରେସନ୍ କରାଯାଏ, ଡୋର୍ ଟୁ ଡୋର୍ କରାଯାଏ। ଘରୁ ଘର ଲୋକ ଯିବେ, ଫର୍ମ ପୂରଣ କରିବେ, ଗଣନା କରିବେ, ତା ସହିତ ତାଙ୍କର ସୋସିଓ ଇକୋନୋମିକ୍ ଏବଂ ଏଜୁକେସନାଲ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ଏକ ରିପୋର୍ଟ ଦେଇଥାନ୍ତି। ଯାହା ଏବେ ବିହାରରେ ଗୋଟାଏ ଫେଜ୍ର ତାଙ୍କର ଗଣନା ସରିଲାଣି। ଗଣନା କେବଳ ସେମାନେ ପଛୁଆ ବର୍ଗର କରୁନାହାନ୍ତି, ସବୁ ବର୍ଗକୁ ମିଶାଇ ଗଣନା କରୁଛନ୍ତି। ତାଙ୍କର ସୋସିଓ ଇକୋନୋମିକ୍ ଏବଂ ଏଜୁକେସନାଲ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ରିପୋର୍ଟ ଦେବେ। ଆଉ 2-3 ମାସ ଲାଗିବ ବୋଲି ମୋର ଯାହା ଖବର, ଆଜି ମୁଁ ଯାହା ବିହାର ଗଭର୍ଣ୍ଣମେଣ୍ଟକୁ ପଚାରୁଥିଲି। ଆମ ରାଜ୍ୟରେ ଏବଂ ବିହାରରେ ସେମାନେ 500 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ବିଧାନସଭାରେ ଆଣିଛନ୍ତି ଏବଂ ପ୍ରାୟ 3 ଲକ୍ଷ କର୍ମଚାରୀ ଏ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଏବଂ ଘରକୁ ଘର ଯାଉଛନ୍ତି। ଏଠି ଓଡ଼ିଶାରେ ଯାହା କୁହାଯାଇଛି, ଲୋକେ ଆସିବେ ଅଙ୍ଗନବାଡ଼ି କେନ୍ଦ୍ରକୁ କିମ୍ବା ପଞ୍ଚାୟତ ଅଫିସକୁ ତାଙ୍କର ଆଧାର କାର୍ଡ଼ ଧରି ଏବଂ ସେଇଠି ଯାହା କହିକି ଯିବେ, ସେଇଟାକୁ ସେମାନେ ନୋଟ୍ କରିବେ। ତା ଅର୍ଥ ପଛୁଆ ବର୍ଗର ସଂଖ୍ୟା ସମ୍ପର୍କରେ ଯେଉଁ ସନ୍ଦେହ ସୃଷ୍ଟି ହେଇଥିଲା, ତାକୁ କ୍ଲାରିଫାଏ ହେଇପାରିବ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଶିକ୍ଷାଗତ ଯୋଗ୍ୟତା ଏବଂ ତାଙ୍କର ଆର୍ଥିକ ପରିସ୍ଥିତି ସମ୍ପର୍କରେ ନାହିଁ, କେବଳ ସୋସିଆଲ ଯାହା ତାଙ୍କର ଘୋଷଣାନାମାରେ ବାହାରିଛି, ମୁଁ ଯାହା ଦେଖୁଥିଲି, ସେଥିରେ କେବଳ ଏତିକି ଲେଖା ହେଇଛି ଯେ ପରିବାରର ରେସନ କାର୍ଡ଼ ଧରି ସେମାନେ ଆସିପାରିବେ ସେଇ କେନ୍ଦ୍ରମାନଙ୍କୁ ଏବଂ ରାଜ୍ୟର ପଛୁଆ ବର୍ଗ ଲୋକଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ଏହି ସର୍ଭେ ମାଧ୍ୟମରେ ତଥ୍ୟ ଗ୍ରହଣ କରାଯିବ। କିଛି ଲୋକ ଆସିପାରନ୍ତି, କିଛି ଲୋକ ନ ଆସିପାରନ୍ତି, କିନ୍ତୁ ସର୍ଭେ କରିବା ଅର୍ଥ ପ୍ରତ୍ୟେକ ଘରକୁ ଯିବା କଥା। ତ ଜାଣିଶୁଣି ରାଜ୍ୟ ସରକାର ଠକିବାକୁ ଚେଷ୍ଟା କରୁଛନ୍ତି ଯେ ଏ ସର୍ଭେ କରାଯାଉଛି ବୋଲି ଏବଂ ଏ ଏକ ଇଲେକ୍ସନ୍ ଷ୍ଟଣ୍ଟ। ରାଜ୍ୟ ସରକାର ଗତ 25 ବର୍ଷ ଧରି, ତାଙ୍କ ନବୀନ ପଟ୍ଟନାୟକଙ୍କ ସରକାର ବୋଧେ 23 ବର୍ଷ, 24 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ପଛୁଆ ବର୍ଗ ସମ୍ପର୍କରେ ସେ ଆଦୌ ଚିନ୍ତା ବି କରିନାହାନ୍ତି। ମଣ୍ଡଳ କମିଶନ ରେକମେଣ୍ଡେସନ୍ 1992 ମସିହାରେ ଯେତେବେଳେ ମଣ୍ଡଳ ଇମ୍ପ୍ଲିମେଣ୍ଟ ହେଲା ସମଗ୍ର ଦେଶରେ, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁବାବୁ ତାକୁ ବିରୋଧ କରିକି ସୁପ୍ରିମକୋର୍ଟକୁ ଗଲେ ଏବଂ ସୁପ୍ରିମକୋର୍ଟ ଯେତେବେଳେ ନିଷ୍ପତ୍ତି କଲା ଯେ ମଣ୍ଡଳ କମିଶନ ରେକମେଣ୍ଡେସନ୍ ହେଉଛି ଠିକ୍ ରେକମେଣ୍ଡେସନ୍ ଏବଂ ତାକୁ ଇମ୍ପ୍ଲିମେଣ୍ଟ କରାଯାଉ ବୋଲି, ସାରା ଦେଶରେ ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ ହେଲା, ବାଧ୍ୟ ହୋଇକି ତତ୍କାଳୀନ ରାଜ୍ୟ ସରକାର ମଧ୍ୟ ଏଠି 27% ଜବ୍ ରିଜର୍ଭେସନ୍ ଦେଲେ। 2007-8 ମସିହାରେ କେହି ଜଣେ ଟ୍ରାଇବୁନାଲକୁ ଗଲେ ଏବଂ ଟ୍ରାଇବୁନାଲ ପରେ ହାଇକୋର୍ଟକୁ ଗଲେ ଏବଂ ହାଇକୋର୍ଟ କହିଲା ଯେ 50%ରୁ ଉର୍ଦ୍ଧ୍ୱ ଆମେ ରିଜର୍ଭେସନକୁ ଆଲାଉ କରିବୁ ନାହିଁ। ଯଦିଓ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟରେ ଗୋଟିଏ ଧାରା ଥିଲା ଯେ କୌଣସି ରାଜ୍ୟରେ ଯଦି ବିଶେଷ ପରିସ୍ଥିତି ଥିବ, ସେଠି 50%ରୁ ଉର୍ଦ୍ଧ୍ୱ ରିଜର୍ଭେସନ୍ ଯାଇପାରିବ। ଓଡ଼ିଶା ଏକ ବିଶେଷ ପରିସ୍ଥିତିର ରାଜ୍ୟ, କାରଣ ଓଡ଼ିଶାର SC ST population ହେଉଛି 38.5%। ସମଗ୍ର ଭାରତବର୍ଷରେ SC ST ପପୁଲେସନ୍ର ଆଭରେଜ୍ ହେଉଛି 22%। 22 ଯୁକ୍ତ 27 ହେଲେ 49% ଭିତରେ ରହୁଛି, 50 ଭିତରେ ରହିଲା। ପରେ 38.5 ପ୍ଲସ୍ 27 ହେଲେ 50କୁ କ୍ରସ୍ କରୁଛି। ସେତେବେଳେ ମୁଁ ଲେଖିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ଯାଆନ୍ତୁ ସୁପ୍ରିମକୋର୍ଟକୁ ଯେ we are a special category state in the sense ଯେହେତୁ ଏଠି SC ST population ହେଉଛି ଅଧିକ, ସେଇ ହିସାବରେ ଆମକୁ 27% ଦେବା ପାଇଁ ପଡ଼ିବ। ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ନିକଟରେ ରାଜ୍ୟ ସରକାର ଯାଇନାହାନ୍ତି, କେବଳ ଗୋଟିଏ SLP file କରିଛନ୍ତି, ତାପରେ ନୀରବ ହେଇକି ବସିଛନ୍ତି। ଯାହାର ପରିଣାମ ହେଇଛି 2007ରୁ 2008 ମସି 2007-8ରୁ ଆଜି ପର୍ଯ୍ୟନ୍ତ ପଛୁଆ ବର୍ଗର ପିଲାମାନେ ସରକାରୀ ନିଯୁକ୍ତିରେ ଅତି କମ୍ରେ 5 ଲକ୍ଷ ପିଲା ଚାକିରି ପାଇପାରି ନାହାନ୍ତି। 5 ଲକ୍ଷରୁ ଉର୍ଦ୍ଧ୍ୱ, ଯାହା ମୁଁ କାଲକୁଲେଟ୍ କରୁଥିଲି। ତାଙ୍କୁ ନ୍ୟାୟ କିଏ ଦେବ? ଇଏ ତାଙ୍କର ସାମ୍ବିଧାନିକ ଅଧିକାର 27%, କାହିଁକି ତାଙ୍କୁ ଦିଆଯାଇନାହିଁ? କାହିଁକି ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଗଲେ ନାହିଁ? ଆଜି ପର୍ଯ୍ୟନ୍ତ ଯାଉନାହାନ୍ତି। ଠିକ୍ ସେଇଭଳି 2005 ମସିହାରେ UPA ଗଭର୍ଣ୍ଣମେଣ୍ଟର ପ୍ରଥମ UPA, first UPA ଗଭର୍ଣ୍ଣମେଣ୍ଟରେ ନିଷ୍ପତ୍ତି ହେଲା ଯେ 27% ଶିକ୍ଷା କ୍ଷେତ୍ରରେ ମଧ୍ୟ ଦିଆଯିବ, ଉଚ୍ଚ ଶିକ୍ଷା କ୍ଷେତ୍ରରେ 27% ରିଜର୍ଭେସନ୍। ଯେତେ କେନ୍ଦ୍ରୀୟ ଅନୁଷ୍ଠାନ ରହିଛି, ଶିକ୍ଷାନୁଷ୍ଠାନ, ସେଥିରେ 27% ରହିଛି। ଅନ୍ୟ ସବୁ ରାଜ୍ୟରେ OBC ପାଇଁ 27% ରିଜର୍ଭେସନ୍ ରହିଛି। ଓଡ଼ିଶା ଏକମାତ୍ର ରାଜ୍ୟ ସମଗ୍ର ଦେଶରେ ଯେଉଁଠି ଶିକ୍ଷା କ୍ଷେତ୍ରରେ, ଉଚ୍ଚ ଶିକ୍ଷାରେ 27% ରିଜର୍ଭେସନ୍ ନାହିଁ, ଯାହାଫଳରେ ଏହି ବର୍ଗରୁ ଅତି କମ୍ରେ 4000ରୁ 5000 ପିଲା ଡାକ୍ତର ହେଇପାରୁନାହାନ୍ତି, ପ୍ରାୟ 20,000 ପିଲା ଇଞ୍ଜିନିୟର ହେଇପାରୁନାହାନ୍ତି। ଅନ୍ୟ ଟେକ୍ନିକାଲ ଏଜୁକେସନରେ ତାଙ୍କର ଯେଉଁ ସାମ୍ବିଧାନିକ ଅଧିକାର ତାକୁ ପାଇବାରୁ ବଞ୍ଚିତ ହେଇଛନ୍ତି। ସେଥିପାଇଁ କିଏ ଦାୟୀ? ଏ ସମ୍ପର୍କରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୀରବ ଅଛନ୍ତି। ବାର ବାର ଏ ସମ୍ପର୍କରେ ପ୍ରଶ୍ନ ଉଠିଲା ପରେ ବି ରାଜ୍ୟ ସରକାର କିଛି କହୁନାହାନ୍ତି। ଯେତେବେଳେ ଇଲେକ୍ସନ୍ ଆସୁଛି, ଇଏ ଠକିବା ପାଇଁ ଏଇ ବର୍ଗକୁ ଯେ ଆମେ ସର୍ଭେ କରୁଛୁ। ଆଜି ପର୍ଯ୍ୟନ୍ତ କ'ଣ ଶୋଇଥିଲ? ସୁପ୍ରିମକୋର୍ଟର ଡାଇରେକ୍ସନ୍ କ'ଣ ରହିଛି? ଏ ସର୍ଭେ ମାଧ୍ୟମରେ ଆପଣ ଯେଉଁ ସୋ କଲ୍ଡ ସର୍ଭେ କରୁଛନ୍ତି, ଲୋକଙ୍କୁ ଘରକୁ ଆମ ତାଙ୍କ ପାଖକୁ ଯିବା ପାଇଁ କହୁଛନ୍ତି, ଓଲଟା ତାଙ୍କ ପାଖକୁ ଯିବା କଥା, ତାଙ୍କ ଘରକୁ ଯିବା କଥା, ଯେଉଁଠି ଏନ୍ୟୁମରେସନ୍ ହେବ। ଏ ତ ଏନ୍ୟୁମରେସନ୍ ହେବ ନାହିଁ, ଆପଣ ସଂଖ୍ୟା କେମିତି ପାଇବେ? 1931ରେ କାଷ୍ଟ ସେନ୍ସସ୍ ହେଇଥିଲା ଭାରତବର୍ଷରେ। 31 ମସିହାର କାଷ୍ଟ ସେନ୍ସସ୍କୁ ଆଧାର କରି ସମଗ୍ର ଦେଶରେ ମଣ୍ଡଳ କମିଶନ ଲାଗୁ କରାଯାଇଛି। ଓଡ଼ିଶାରେ କାହିଁକି କରାଯିବନି? ଆ ଭିତରେ ଗତ ବର୍ଷ ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଉଚ୍ଚ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଏବଂ ଯୁବକ ଯୁବତୀମାନଙ୍କୁ, ସେମାନଙ୍କୁ ମଧ୍ୟ ଦିଆଯାଉ ସରକାରୀ କ୍ଷେତ୍ରରେ, ସରକାରୀ ଚାକିରିରେ ଏବଂ ଶିକ୍ଷାନୁଷ୍ଠାନରେ 10% ରିଜର୍ଭେସନ୍, ପାର୍ଲାମେଣ୍ଟ ପାସ୍ ହେଲା। ଓଡ଼ିଶା ସରକାର ରାତି ଅଧରେ, ରାତି 12ଟା ବେଳେ ନୋଟିଫିକେସନ୍ କଲେ ଯେ 6% ପିଲାଙ୍କ ପାଇଁ 10% ରିଜର୍ଭେସନ୍। ଭାରତବର୍ଷରେ ହୁଏତ 20% ଅପର କାଷ୍ଟ ଥିବେ, ଓଡ଼ିଶା ରାଜ୍ୟରେ 54 ଭାଗ ହେଉଛନ୍ତି OBC ଏବଂ SEBC plus SC ST ମିଶାଇଲେ 94%, ଆଉ ମାତ୍ର ରହିଲେ 6%। 6% ପାଇଁ ତୁମେ 10% ରିଜର୍ଭେସନ୍ ଦେଲ, 54% ପାଇଁ ମାତ୍ର 11% ରିଜର୍ଭେସନ୍। ଇଏ କି ନ୍ୟାୟ? ଏବଂ ଶିକ୍ଷା କ୍ଷେତ୍ରରେ ଜିରୋ। ଏବଂ ଯାହାର ପରିଣାମ ହେଇଛି, ଏ ପିଲାମାନେ ସେମାନେ ଚାକିରିରୁ ବଞ୍ଚିତ ଶିକ୍ଷାରୁ ମଧ୍ୟ ବଞ୍ଚିତ। ଏବଂ 10% ଦେଲା ପରେ ତୁମେ ତ କ୍ରସ୍ କଲ 50%। ଯଦି 50%କୁ କ୍ରସ୍ କରି ସାରିଛ, ତାହେଲେ 50%କୁ ତୁମେ କ୍ରସ୍ କରିବାରେ ଅସୁବିଧା କ'ଣ ଅଛି 27% ଦେବାରେ? ସେ ସମ୍ପର୍କରେ ସରକାର ଆଜି ପର୍ଯ୍ୟନ୍ତ ନା ବିଧାନସଭାରେ ନା ବାହାରେ ଏ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ବିଧାନସଭାର ଦୁଃଖର କଥା, ବିଧାନସଭା ଭିତରେ ଏ ସମ୍ପର୍କରେ ଆଲୋଚନା ବି ନାହିଁ। ଯେଉଁ ବର୍ଗର ଲୋକେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନବୀନ ପଟ୍ଟନାୟକକୁ 5 ଥର ମୁଖ୍ୟମନ୍ତ୍ରୀ କଲେଣି, ସେ ବର୍ଗକୁ ପୁଣି ଥରେ ଉପହାସ କରିବା ପାଇଁ ଏବଂ ତାକୁ ଠକିବା ପାଇଁ ଆଉ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର। ସେଇଥିଲାଗି ମୁଁ ଭାବିଲି ଯେ ଏ ସମ୍ପର୍କରେ ଆମେ ଆଲୋଚନାକୁ ଯିବା। ଆପଣ ଭୁବନେଶ୍ୱରରେ ଦେଖୁଥିବେ, ଏଠି SC STର ଛାତ୍ରାବାସ କେତେ କେତେ ପିଲା ପାଠ ପଢ଼ୁଛନ୍ତି, ଓବିସି ପିଲା କେତେ ବିଭିନ୍ନ କଲେଜରେ ପାଠ ପଢ଼ୁଛନ୍ତି। ତାଙ୍କ ପାଇଁ ଛାତ୍ରାବାସ ଅଛି? ଛାତ୍ରାବାସ ନାହିଁ। ପିଲାଙ୍କ ପାଇଁ କେଉଁଠି ୱାଇଫାଇର ବ୍ୟବସ୍ଥା ରହିଛି, ଯେଉଁଠି ପିଲା ପାଠ ପଢ଼ିପାରିବେ? ଆସିକି ସେମାନେ ପାର୍କରେ ବସିକି ପିଲା ଲାଇଟ୍ ଖୁଣ୍ଟ ତଳେ ବସିକି ପାଠ ପଢ଼ୁଛନ୍ତି, ଜାଗା ନାହିଁ ରହିବା ପାଇଁ। କାରଣ ଗୋଟେ ମେସ୍ରେ ଯେଉଁଠି ରହୁଛନ୍ତି ସେମାନେ, ଯେଉଁଠି 10ଟା ପିଲା ରହିବା କଥା ସେଠି 30ଟା ପିଲା ରହୁଛନ୍ତି। ତା ଭିତରେ ପଢ଼ିବାର ପରିବେଶ ନାହିଁ। ସେମାନେ ବାଧ୍ୟ ହେଇକି ଆସିକି ଲନ୍ରେ ବସୁଛନ୍ତି କାହାର, ନହେଲେ କାହାର ପାର୍କରେ ବସୁଛନ୍ତି। ଏବଂ ସେଥିଲାଗି ମୁଁ କହିଲି, ଆଟଲିଷ୍ଟ ସେମାନଙ୍କୁ ହଷ୍ଟେଲ ଫ୍ୟାସିଲିଟିସ୍ କରେଇ ଦିଅ। 50,000 ପିଲାଙ୍କ ପାଇଁ SC, ST, OBC, ସଂଖ୍ୟାଲଘୁ ଏ ପିଲାମାନେ, ତାଙ୍କ ପାଇଁ କିଛି ସୁବିଧା ନାହିଁ। କାରଣ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆପଣ ଦେଖିବେ କେତେଟା ହଷ୍ଟେଲ ସିଟ୍ ଏବଂ କେତେ ପିଲା ପାଠ ପଢ଼ୁଛନ୍ତି। ବିଜେପି କଲେଜର ସେଇଆ ଅବସ୍ଥା, ଅନ୍ୟାନ୍ୟ କଲେଜର ସେଇଆ ଅବସ୍ଥା, ଏପରିକି ପ୍ରାଇଭେଟ୍ କଲେଜର ସେଇଆ ଅବସ୍ଥା। ଏ ଯେଉଁମାନେ ପ୍ରାଇଭେଟ୍ ୟୁନିଭର୍ସିଟି କରିଛନ୍ତି, ତାଙ୍କର ଅବସ୍ଥା ମଧ୍ୟ ସେଇଆ। ସ୍କଲାରସିପ୍, ସେଣ୍ଟ୍ରାଲ ସ୍କଲାରସିପ୍କୁ ଛାଡ଼ିଲା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ବର୍ଗର ପିଲାମାନଙ୍କ ପାଇଁ କୌଣସି ସ୍ପେଶାଲ ପ୍ରୋଭିଜନ ନାହିଁ, କୌଣସି ଇନପୁଟ୍ ନାହିଁ। ଏବଂ ତମେ ହଜାର ହଜାର କୋଟି ଟଙ୍କା ଯଦି ଶିଳ୍ପପତିମାନଙ୍କୁ ଛାଡ଼ କରିବ, ମାଇନିଂ ଓନରମାନଙ୍କୁ ଛାଡ଼ କରିବ, ଏ ପିଲାମାନଙ୍କୁ ଦେବାରେ କ'ଣ ଅସୁବିଧା ଅଛି? ଯେଉଁ ପିଲାମାନେ ଚାକିରି ପାଇଲେ ନାହିଁ, ତମ ପାଇଁ ତାଙ୍କର ସାମ୍ବିଧାନିକ ଅଧିକାର ପାଇନାହାନ୍ତି, ସେମାନଙ୍କୁ ବେକାରୀ ଭତ୍ତା ଦେବାରେ କ'ଣ ଅସୁବିଧା ଅଛି? ଯାହାର ପରିଣାମ ହେଇଛି ଓଡ଼ିଶା ଭାରତବର୍ଷରେ ଏକ ନମ୍ବର ହେଇଛି ଦାଦନ ଖଟିବାକୁ ବାହାରକୁ ଯିବାରେ। ମାଇଗ୍ରେସନରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର କହିଲେ ଯେ ହାଇଏଷ୍ଟ ମାଇଗ୍ରେସନ୍ ହେଉଛି ଓଡ଼ିଶା ରାଜ୍ୟରୁ ଅନ୍ୟ ରାଜ୍ୟକୁ ପିଲା ପଳାଉଛନ୍ତି। ଶିକ୍ଷିତ ପିଲାମାନେ ବି ଯାଇକି ଅନ୍ୟ ରାଜ୍ୟରେ କୌଣସି ପ୍ରକାର ଚାକିରି ଖଣ୍ଡେ ପାଇବା ପାଇଁ ବୁଲୁଛନ୍ତି। କ'ଣ ନା ରାଜ୍ୟରେ ବିକାଶ ହେଇଛି। କ'ଣ ବିକାଶ ହେଇଛି? ରାଜ୍ୟ ଗରିବୀରେ ଏକ ନମ୍ବର ହେଇଛି। ଆଜି ବି ଓଡ଼ିଶା ଭାରତବର୍ଷରେ ଏକ ନମ୍ବର ହେଉଛି ଗରିବୀରେ। ମୁଣ୍ଡ ପିଛା ଆୟରେ ଆମେ ସବୁଠୁ ଭାରତବର୍ଷ ତଳେ। ଏଗ୍ରିକଲଚର ଇନକମ୍ ଆହୁରି ତଳେ। କ'ଣ ହେଇଛି ତାହେଲେ? କେବଳ ପାହାଡ଼ ବିକ୍ରି ହେଇଛି, ଯେଉଁଟା କୁହାଯାଉଛି ରତ୍ନ ଭଣ୍ଡାର। ଜଗନ୍ନାଥଙ୍କ ରତ୍ନ ଭଣ୍ଡାର କେବଳ ଜଗନ୍ନାଥ ମନ୍ଦିର ଭିତରେ ନାହିଁ। ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ହେଉଛି ଓଡ଼ିଶାର ପାହାଡ଼, ପର୍ବତ, ପାଣି, ସବୁକିଛି। ତାକୁ ବିକିବାର ବ୍ୟସ୍ତ। ତାକୁ ବିକ, ତାଙ୍କଠୁ ପଇସା ଆଣ, ନିର୍ବାଚନ ଲଡ଼ ଏବଂ ନିର୍ବାଚନରେ ପଇସା, ଅକମ୍ପ ପଇସା ଖର୍ଚ୍ଚ କର ଏବଂ ଆମେ ଯେତିକି ଆସିଲୁ, we are the most popular chief minister। ଆକୁ କେବଳ ଡେଜିଗ୍ନେସନ୍ ରଖିବା କଥା। ବିଧାନସଭାରେ ଏ ସମ୍ପର୍କରେ ଆଲୋଚନା ନାହିଁ କାହିଁକି? ମୁଖ୍ୟମନ୍ତ୍ରୀ ବିଧାନସଭାକୁ 3 ବର୍ଷ ହେଲା ଯାଉନାହାନ୍ତି କାହିଁକି? ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଶ୍ୱେତପତ୍ର ବିଧାନସଭାରେ କାହିଁକି ଦେଉନାହାନ୍ତି? ଏହି ବର୍ଗର SC ST ପିଲାମାନଙ୍କର ଅବସ୍ଥା କ'ଣ? ସେମାନେ ଯଦି ରାଜ୍ୟର 40% ଲୋକ ହେଉଛନ୍ତି SC ST ପିଲାମାନେ, ସେମାନଙ୍କୁ କ'ଣ ପାଇଁ ତୁମେ ଉଚ୍ଚଶିକ୍ଷାରେ ମାତ୍ର 20% ଦେଇଛ? ତାଙ୍କର ସବୁ ରାଜ୍ୟରେ ତାଙ୍କର ସଂଖ୍ୟାନୁପାତରେ ସେମାନଙ୍କୁ ଦିଆଯାଉଛି reservation in education and job। କାହିଁକି ଓଡ଼ିଶା ରାଜ୍ୟରେ SC ST ପିଲାମାନେ ତାଙ୍କର ଅଧିକାରରୁ ବଞ୍ଚିତ ହେଇଛନ୍ତି? 20% ଅଧିକା ସେମାନେ ପାଇବା କଥା, ତାକୁ ନେଇଛି କିଏ? ହୋଲ୍ କଥା ହେଉଛି ନା ପଲିଟିକାଲ କ୍ଲାସ୍ ଯେଉଁମାନେ ଓଡ଼ିଶାକୁ ଶାସନ କରୁଛନ୍ତି। ମୁଁ ଥରେ କହିଲି ମୁଖ୍ୟମନ୍ତ୍ରୀଙ୍କୁ, ଯଦି ଆପଣ ଏତେ ଆନ୍ତରିକତା ଏ ବର୍ଗ ପ୍ରତି ଅଛି, ତାହେଲେ ଆପଣ କ'ଣ ପାଇଁ ଆପଣ ଦୁଇଟା ତିନି ଜଣ ମୁଖ୍ୟ ଉପମୁଖ୍ୟମନ୍ତ୍ରୀ କରନ୍ତୁ। ଜଣେ ଏସ୍ସିରୁ କରନ୍ତୁ, ଜଣେ ଏସ୍ଟିରୁ କରନ୍ତୁ, ଜଣେ ଓବିସିରେ କରନ୍ତୁ। ତମରି ପାର୍ଟିର ଯେଉଁମାନେ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଡେଜିଗ୍ନେଟ୍ କର ଆଟଲିଷ୍ଟ ଯେ ଏମାନେ ଏଇ ବର୍ଗକୁ ଆମେ ରେକଗ୍ନାଇଜ୍ କରୁଛୁ ବୋଲି।
ସେଥିଲାଗି ମୋର ଖାଲି କହିବା କଥା, ମୁଖ୍ୟମନ୍ତ୍ରୀ ଯେଉଁ ମାଇକ୍ ବୁଲାଉଛନ୍ତି ଗାଁ ଗାଁରେ ଯେ ଲୋକଙ୍କୁ ଜଣେଇବା ପାଇଁ ଯେ ସର୍ଭେ କରୁଛୁ, ଆରେ କି ସର୍ଭେ କରୁଛ? You are trying to cheat the people again. ତମେ ଗତ 25 ବର୍ଷ ଧରିକି ଚିଟ୍ କରିକି ଚାଲିଛ, ଆହୁରି ଚିଟ୍ କରିବା ପାଇଁ ଆଉ ଏକ ଉଦ୍ୟମ ଚାଲିଛି।
ସାର୍, ଆପଣଙ୍କ ଡିମାଣ୍ଡଟା କ'ଣ ରହୁଛି? ଡିମାଣ୍ଡଟା କ'ଣ ରହୁଛି? କ'ଣ କରାଯିବା ଦରକାର?
ତାକୁ କର, 27% ଦିଅ ତୁରନ୍ତ। ଆଉ ଯେଉଁ 5 ଲକ୍ଷ ପିଲା ଯେଉଁମାନେ ନ ଦେବା ଫଳରେ ଗତ 7-8 ମସିହା ପୂର୍ବରୁ ପରଠାରୁ ଆଜି ପର୍ଯ୍ୟନ୍ତ, ସେମାନଙ୍କୁ ସମସ୍ତଙ୍କୁ ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ ନିଅ। ସ୍ପେଶାଲ ଡ୍ରାଇଭ୍ ନେଇକି 5 ଲକ୍ଷ ପିଲାଙ୍କୁ ଚାକିରି ଦିଅ ଏ ବର୍ଗରୁ, ଯାହାଫଳରେ କମ୍ପେନସେଟ୍ କରିପାରିବେ ସେମାନଙ୍କର ଭୁଲ କ'ଣ। ଏବଂ ଠିକ୍ ସେଇଭଳି ଏଇ ଯେଉଁ ଗଣନାଟା ଯେଉଁ କରୁଛନ୍ତି, ସର୍ଭେ କରୁଛନ୍ତି, ସେ ସର୍ଭେର କିଛି ମାନେ ନାହିଁ। ଗଣନା କର, ଡୋର୍ ଟୁ ଡୋର୍ ଯାଅ। 54%, 31 ସେନ୍ସସ୍ ଅନୁସାରେ ଓବିସି, ଏସ୍ଇବିସି ରାଜ୍ୟରେ ସେ ନିଶ୍ଚିତ ଭାବେ ବଢ଼ିବ, ଆହୁରି 5% ବଢ଼ିବ। 5% ବଢ଼ିଲେ ତାଙ୍କ ରିଜର୍ଭେସନ୍ ସେଇ ହିସାବରେ ବଢ଼ିବ। ହ୍ୱେରାଜ୍ ଯେଉଁ ଏମାନେ ଯେଉଁମାନେ 6%ର ଲୋକ, ତାଙ୍କ ହାତ ବ୍ୟାଙ୍କର ଋଣ ଲକ୍ଷ ଲକ୍ଷ କୋଟି ଟଙ୍କା ଲୋକ ଋଣ ନେଇଛନ୍ତି, ସେ ଟଙ୍କାକୁ ଦେଉନାହାନ୍ତି ଶିଳ୍ପପତିମାନେ। ଏସ୍ସି, ଏସ୍ଟି, ଓବିସି, ମାଇନରିଟିର ଗୋଟେ ଫାଇନାନ୍ସ କର୍ପୋରେସନ୍ ଅଛି। ଆପଣ ଯାଇକି ଥରେ ସେ ଅଫିସରେ ପଚାରନ୍ତୁ, ଗତ 20 ବର୍ଷ ଭିତରେ କେଉଁ ଓବିସି, କେଉଁ ଏସ୍ସି, କେଉଁ ଏସ୍ଟି ପିଲାଙ୍କୁ ତୁମେ ଦେଇଛ ଋଣ ଗୋଟେ ଟଙ୍କା? ବ୍ୟାଙ୍କର ଦ୍ୱାର ବନ୍ଦ ଏମାନଙ୍କ ପାଇଁ। ଯଦି ଚାକିରି ନାହିଁ, ଗୋଟେ ଏଣ୍ଟରପ୍ରେନିୟର କିଏ ହେବ? କିଏ ଗୋଟେ ଛୋଟ ବ୍ୟବସାୟ କରିବ? କିଏ ବିଟେକ୍ କରିଛି, କିଏ ଏମ୍ଟେକ୍ କରିଛି, କିଏ ଗ୍ରାଜୁଏଟ୍ ହେଇଛି, କମର୍ସ ଗ୍ରାଜୁଏଟ୍, ସେ ଚାହିଁବ ଗୋଟେ ଛୋଟ ଷ୍ଟାର୍ଟଅପ୍ କରିବା ପାଇଁ, ତା ପାଇଁ ଟଙ୍କା ନାହିଁ। ବ୍ୟାଙ୍କ ବନ୍ଦ, ଫାଇନାନ୍ସ କର୍ପୋରେସନ୍ ବନ୍ଦ। ଅନ୍ୟ ରାଜ୍ୟମାନେ ଯଦି SC, ST, OBC finance corporation ହଜାର ହଜାର କୋଟି ଟଙ୍କା ବର୍ଷକୁ ଋଣ ଦେଉଛନ୍ତି ଏବଂ 4% ସୁଧରେ, ତମେ କାହିଁକି ଏଠି ଦେବ ନାହିଁ? ମୁଁ ସେଥିଲାଗି କହିଛି ଯେ 5000 କୋଟି ଟଙ୍କା SC, ST, OBC finance corporation ପାଖରେ ରଖାଯାଉ ଆଜ୍ ସିଡ୍ ମନି, ଏବଂ ଯାହାଫଳରେ ଏ ପିଲାମାନେ ଯଦି ଚାକିରି ନାହିଁ, ଅତି କମରେ ସେମାନେ କିଛି ଏଣ୍ଟରପ୍ରାଇଜ୍ କରିପାରିବେ, ସେମାନଙ୍କୁ ଦିଆଯାଉ। ଛାତ୍ରାବାସ ଭୁବନେଶ୍ୱରରେ କରାଯାଉ। 50,000 ଛାତ୍ରଛାତ୍ରୀମାନଙ୍କ ପାଇଁ ତମେ ଛାତ୍ରାବାସ ତିଆରି କର। ଜିନ୍ଦଲ କମ୍ପାନୀ, ରାମ କମ୍ପାନୀ, ରାମକୋ କମ୍ପାନୀ, ଧମକୋ କମ୍ପାନୀ ସେମାନଙ୍କୁ ଜମି ଦେବାରେ ବ୍ୟସ୍ତ। ହଷ୍ଟେଲ କରିବା ପାଇଁ ଜମି ନାହିଁ ଭୁବନେଶ୍ୱରରେ, ଭୁବନେଶ୍ୱର ପେରିଫେରିରେ ଜମି ନାହିଁ, କାହିଁକି ଦେବ ନାହିଁ? ହଷ୍ଟେଲ କରିବା ପାଇଁ ପଇସା ନାହିଁ। ଯଦି ଓଡ଼ିଶା ମାଇନିଂ କର୍ପୋରେସନକୁ କେବଳ ଲିଙ୍କ କରିଦିଆଯାଏ ଏଇ ଛାତ୍ରଛାତ୍ରୀମାନଙ୍କ ପାଇଁ, ତାହେଲେ ଅନ୍ୟ କୌଣସି ବଜେଟରେ ବି ଟଙ୍କା ଦରକାର ନାହିଁ। ସେଥିପାଇଁ ରାଜ୍ୟରେ କେବଳ ଏକମାତ୍ର କାମ ହୋଇଛି ମଦ ଦୋକାନ ଜୋରରେ ଖୋଲ, ଲୋକଙ୍କୁ ହିପ୍ନୋଟାଇଜ୍ କର, ଭୁଲ ତଥ୍ୟ ରଖ ଲୋକଙ୍କ ପାଖରେ ଏବଂ ବ୍ୟାଣ୍ଡ ବାଜା ବଜେଇକି ଗାଁ ଭିତରକୁ ଚାଲ। ଲୋକେ ଆବାକାବା ହେଇକି ଅନେଇବେ, ଆମକୁ ଫୁଲ ପକାଇବେ, ଆମକୁ ଭୋଟ ଦେବେ। ତେଣୁକରି ଏ ସମ୍ପର୍କରେ ମୁଁ ଓଡ଼ିଶାର ସମଭାବାପନ୍ନ ରାଜନୈତିକ ଦଳମାନଙ୍କୁ ନିବେଦନ କରୁଛି ଏବଂ ମୁଁ ଆଶା କରୁଛି ସେମାନେ ସମସ୍ତେ ଏକତ୍ରିତ ହେବେ। ଏ ସମ୍ପର୍କରେ ରାଜ୍ୟର 94 ଭାଗ ଲୋକଙ୍କ ସମସ୍ୟା ସମ୍ପର୍କରେ ଲୋକଲୋଚନକୁ ତାଙ୍କୁ ଆୱାରନେସ୍ ଆଣିବେ, ତାଙ୍କର ଅଧିକାର ସମ୍ପର୍କରେ କହିବେ। ଗାଁ ଗାଁରେ ଆମେ ବୁଲିବୁ, କହିବୁ ଏବଂ ଏମାନଙ୍କର ମୁଖା ଖୋଲିବୁ ଆଗାମୀ ଦିନମାନଙ୍କରେ। ଏତିକି କଥା ଆପଣଙ୍କ ଜରିଆରେ ମୁଁ କହିବାକୁ ଚାହୁଁଛି ଏବଂ ରାଜ୍ୟ ସରକାରଙ୍କୁ ପୁଣି ଥରେ ଅନୁରୋଧ କରୁଛି, implement 27% immediately both in job and education. Open the gates of bank and finance corporation for enterprise, for their enterprise. Three, hostel ତିଆରି କର, 50,000 ପିଲାଙ୍କ ପାଇଁ ହଷ୍ଟେଲ ତିଆରି କର ଏବଂ ଓବିସି ବର୍ଗଙ୍କ ନିକଟରେ, ଏସ୍ସି ଏସ୍ଟି ବର୍ଗଙ୍କ ନିକଟରେ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ। ସର୍ଭେ କ'ଣ କରୁଛନ୍ତି ତ? You are anti people, anti OBC, anti SC, ST and minorities. ଏବଂ ଏ ସମ୍ପର୍କରେ ଯେଉଁ ଭୁଲ ଅତୀତରେ କରିଛନ୍ତି, ସେଥିଲାଗି ସେ କ୍ଷମା ମାଗିବା ଉଚିତ ଏବଂ ଆକୁ ତୁରନ୍ତ ପୂରଣ କରିବା ଉଚିତ। ଏଇ ଥିଲା ସାରାଂଶ। ଏବଂ ଆଗାମୀ ଦିନରେ ଏ ସମ୍ପର୍କରେ ଆମେ ଲୋକଙ୍କ ନିକଟକୁ ଯିବୁ, ରାସ୍ତା କଡ଼ରେ ମିଟିଂ କରିବୁ, ବିଭିନ୍ନ ଜାଗାରେ ସଭା ସମିତି ହେବ, ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ଏବଂ ସାମାଜିକ ସଂଗଠନ, ସେମାନଙ୍କୁ ମୁଁ ନିବେଦନ କରୁଛି, ଏ ସମ୍ପର୍କରେ ଆଗକୁ ଆସନ୍ତୁ ଏବଂ ଲୋକଙ୍କ ନିକଟରେ କଥାକୁ ରଖନ୍ତୁ ଠିକ୍ ଭାବରେ, ଯାହାଫଳରେ ତାଙ୍କର ଅଧିକାର ସମ୍ପର୍କରେ, ଯେମିତି ଡ୍ରାଇଭର୍ସ ମାନେ, ଗୋଟିଏ ୟଙ୍ଗ ପିଲା ଏକାଠି କଲା, ଡ୍ରାଇଭର୍ସ ମାନଙ୍କୁ 3 ଦିନ ପାରାଲାଇଜ୍ କରିଦେଇ ପାରିଲା ତାଙ୍କ ଅଧିକାର ପାଇଁ, ଠିକ୍ ସେଇଭଳି ଏଇ ବର୍ଗର ଲୋକମାନେ ଏକାଠି ହେବେ, ମୋର ବିଶ୍ୱାସ ଅଛି। ଏବଂ ଆମେ ଲୋକଙ୍କ ପାଖକୁ ଯାଉଛୁ, କହିବୁ ଏବଂ ବୁଝେଇବୁ ଏବଂ ଏମାନଙ୍କର ମୁଖା ଖୋଲିବୁ।
ସାର୍, ଗାଁ ଗାଁକୁ ଯିବେ ଯେ କହିଲେ ସାର୍, କେଉଁ କେଉଁମାନେ ଯିବେ? ଆପଣମାନେ ଆପଣ ସାର୍ ଯିବେ, କାହାକୁ ନେଇକି ଯିବେ କି ସଂଗଠନ ସହିତ ଯିବେ ନା କ'ଣ?
ମୁଁ ଭାବୁଛି ସବୁ ରାଜନୈତିକ ଦଳ ଯେଉଁମାନେ ଏଥିରେ ବିଶ୍ୱାସ କରନ୍ତି, ଇଭେନ୍ ବିଜେଡ଼ି ବାଲାଙ୍କୁ ବି ମୁଁ ଡାକିବି ଯେ ଆସ ଗୋଟେ ମଞ୍ଚ ଉପରେ, ତମେ ଯଦି କହିଛ ଓଡ଼ିଶାର ବିକାଶ, ଓଡ଼ିଶାର ବିକାଶ ସମ୍ପର୍କରେ ଆଲୋଚନା କର, ଓବିସି ମାନଙ୍କ ପାଇଁ କ'ଣ କରିଛ, ସେ ମଞ୍ଚ ଉପରକୁ ଆସ, ପ୍ଲାଟଫର୍ମ ଆମେ ତିଆରି କରିବୁ, ତମେ ଆସିକି ଏକ୍ସପ୍ଲେନ୍ କର। ନହେଲେ ତମେ ଯେଉଁଠି ପ୍ଲାଟଫର୍ମ କରୁଛ ଆମକୁ ଡାକ, ଆମେ କହିବୁ। ଆଇଦର we, ତମେ ମଞ୍ଚ ବାନ୍ଧ, ଆମେ ଯିବୁ, ନହେଲେ ଆମେ ମଞ୍ଚ ବାନ୍ଧୁଛୁ, ତମେ ଆସ। ଦୁଇଟା କଥାରୁ ଗୋଟେ କଥା କର ଏଇ ଇସ୍ୟୁ ଉପରେ।
ସାର୍, 25।